ପ୍ରଧାନମନ୍ତ୍ରୀ 2024 ସାଧାରଣ ନିର୍ବାଚନ ପୂର୍ବରୁ ନିଜେ ଦାୟିତ୍ୱ ନେଇଥିଲେ ଯେ ଓଡ଼ିଶାର ଦାୟିତ୍ୱ ମୁଁ ନେଲି, ଆଜି ପାଖରୁ ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟ କରିବି। 20 ତାରିଖ ଆସୁଛନ୍ତି, ରାଜ୍ୟର ସ୍ଥିତି କ'ଣ? ପ୍ରଥମ ଦ୍ୱିତୀୟ ଶ୍ରେଣୀ ବହି ନିର୍ଭୁଲ ଭାବରେ ଛାପି ପାରୁନାହାନ୍ତି। ଗତ ବର୍ଷ ପିଲାମାନଙ୍କୁ ପୋଷାକ ଦେଲେ ନାହିଁ, ଖାଦ୍ୟ ଥାଳିରୁ ଅଣ୍ଡା ହଜିଯାଇଛି, ମିଡ୍ ଡେ ମିଲ୍ ସ୍କିମ୍ ବହୁତ ସ୍କୁଲରେ ମିଳୁନାହିଁ, ସ୍କୁଲର ପିଲାମାନେ ସୁରକ୍ଷିତ ନାହାନ୍ତି, ରାଜ୍ୟରେ ମହିଳା ସୁରକ୍ଷିତ ନାହାନ୍ତି। ପିଲାମାନଙ୍କ ବହି ବସ୍ତାନି ବନ୍ଦ କରିଦିଆଗଲା, ପିଲାମାନଙ୍କ ଡ୍ରେସ୍ ଯୋଗାଇ ଦିଆଗଲା ନାହିଁ। ଚାଷୀ ହନ୍ତସନ୍ତ, ଯୁବକ ହନ୍ତସନ୍ତ, ମହିଳା ଆଜି ନିରାପଦ ନୁହନ୍ତି। ତାପରେ ଯଦି ଏ ରାଜ୍ୟକୁ ଏକ ନମ୍ବର ରାଜ୍ୟରେ ପରିଣତ କରିଛନ୍ତି ବୋଲିକି ଅହଙ୍କାର ଏବଂ ଗର୍ବରେ କହୁଛନ୍ତି, ତାହେଲେ ତାଙ୍କର ବୃଥା ଆସ୍ଫାଳନ। ରାଜ୍ୟ କେଉଁ ବାଟି ଏକ ନମ୍ବର ହେଲା? ମୋର ପ୍ରଶ୍ନ ଆପଣଙ୍କୁ। ଏ କଥାଟି ହେଉଛି, 200 କୋଟି ଟଙ୍କା ପାଣିରେ ପଡ଼ିଛି। ଆପଣମାନେ ଯେଉଁମାନେ ଗଣମାଧ୍ୟମରେ 50 କୋଟି, 60 କୋଟି କହୁଛନ୍ତି, ତାହା ସମ୍ପୂର୍ଣ୍ଣ ମିଛ। ସରକାରଙ୍କର ଯଦି ସତ୍ସାହସ ଅଛି, ଦୟାକରି ସ୍କୁଲ ଏଜୁକେସନ୍ ରିସର୍ଚ୍ଚ SCERT, Odisha ସରକାରଙ୍କର SCERT ବିଭାଗ ତୁରନ୍ତ ଗଣମାଧ୍ୟମରେ ପ୍ରକାଶ କରୁ କେତେ କୋଟି ଟଙ୍କାର କାଗଜ କିଣାଯାଇଛି, କେଉଁ କେଉଁ ପେପର ମାନେ ପେପର ମିଲ୍ ପାଖରୁ କାଗଜ କିଣାଯାଇଛି ବା କେଉଁ କେଉଁମାନେ ସପ୍ଲାଏ କରିଛନ୍ତି। ଏହା 170 କୋଟି ଟଙ୍କା, ଆମ ପାଖରେ କାଗଜ ଅଛି। 30 କୋଟି ଟଙ୍କା କେବଳ ପ୍ରିଣ୍ଟିଂ ଏବଂ ଲଜିଷ୍ଟିକ୍ ବାବଦ 200 କୋଟି ଟଙ୍କା। କ'ଣ କହୁଛନ୍ତି 50 କୋଟି ଟଙ୍କା? 200 କୋଟି ଟଙ୍କା ରାଜ୍ୟ ରାଜକୋଷରୁ ବ୍ୟୟ ହେଲା, ପାଣିରେ ପଡ଼ିଲା। ସେ ବହି ସବୁ କିଲୋ ଦରରେ ବିକ୍ରି ହେବ, ସ୍କୁଲରେ ପଢ଼ାଯାଇପାରିବ ନାହିଁ। ଏତେ ବଡ଼ କ୍ଷତି ପାଇଁ କେହି ତ ଜଣେ ଦାୟୀ ରହିବେ କି ନାହିଁ? କିଏ ଦାୟୀ ରହିବ?
ତାହା ବି ବିଳମ୍ବରେ ପହଞ୍ଚିଲା, ଯୋଉ ବହି ପୁସ୍ତକ ପାଠ ପହଞ୍ଚିଲା, ବିଳମ୍ବରେ ପହଞ୍ଚିଲା, ତାହା ବି ଠିକ ଭାବରେ
ପ୍ରଥମ କଥା, ବିଳମ୍ବ ହେଲା ନହେଲା, ବହି ନିର୍ଭୁଲ କି? ଯେଉଁ ପାଠ୍ୟପୁସ୍ତକ ଯଦି ଠିକ୍ ନାହିଁ, ପହଞ୍ଚିବା ନ ପହଞ୍ଚିବା ସମାନ। ପହଞ୍ଚିଲେ ହେବ କ'ଣ? ଭୁଲ ପାଠ୍ୟପୁସ୍ତକ କ'ଣ ପାଠରେ ପଢ଼ାଯିବ? ତେଣୁ ଯେଉଁମାନେ ଏଇ ଦାୟିତ୍ୱରେ ଥିଲେ, ସେ ବିଭାଗୀୟ ସଚିବ ଠାରୁ ଆରମ୍ଭ କରି ସେ ଡାଇରେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଏଥିପାଇଁ ଦଣ୍ଡିତ କରାଯିବା କଥା, ଦାୟୀ କରାଯିବା ଦରକାର, ଦୃଢ଼ ଆକ୍ସନ୍ ନିଆଯିବା ଦରକାର, ସେମାନଙ୍କ ପାଖରୁ ଟିକିନିକି ପଇସା ଆଦାୟ କରାଯିବା କଥା। ଏବେ ଶିକ୍ଷାବର୍ଷ ଆରମ୍ଭ ହେଲା, ସମସ୍ତେ କହିଥିଲେ ନ୍ୟାସନାଲ ଏଜୁକେସନ୍ ପଲିସି 2020 ଅନୁସାରେ NCERT ଆଧାରରେ ଏଠି ବହି ଛପାଯିବ। ଫଳ ଦେଖିଲେ। ଏବେ ବହି କେବେ ମିଳିବ, ଇଏ ହେଉଛି ବଡ଼ କଥା। ଏ ଭୁଲକୁ ସୁଧାରି ପୁଣି ବହି ଛାପି କେବେ ଯୋଗେଇବେ? ପରୀକ୍ଷା ସମୟରେ ନା ମାସେ ଭିତରେ ନା 2 ମାସ ଭିତରେ ନା ଆଦୌ ଯୋଗେଇ ପାରିବେନି, ଏକଥା କେହି କହିଲେଣି କି? ମୋର ଆଶା, ଏ ବର୍ଷ ପିଲାମାନଙ୍କୁ ଏ ସରକାର ବହି ଯୋଗେଇ ଦେଇପାରିବେ କି ନାହିଁ, ମୋର ସନ୍ଦେହ।
ମୁଖ୍ୟମନ୍ତ୍ରୀ ବୈଠକ ବସେଇଛନ୍ତି।
ମୁଖ୍ୟମନ୍ତ୍ରୀ ସବୁ କଥାରେ ବୈଠକ ବସାଉଛନ୍ତି। ଚାମେଲି ଭଳି ଗୋଟେ ଝିଅକୁ, ତାଙ୍କ ଝିଅ ଭଳି ଝିଅଟିକୁ ନ୍ୟାୟ ଦେଇପାରୁନାହାନ୍ତି। ବିଡ଼ିଓ ଗୋଟେ କଥା କହୁଛି ତ, ବିଡ଼ିଓ ବ୍ଲକ ଅଫିସରେ ବିଜେପି ଏମଏଲଏଙ୍କ ଗୁଣ୍ଡା ପଶି ଗୋଟେ ସରପଞ୍ଚର ମୋବାଇଲ ଛଡ଼େଇ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ସବୁ ଭିଡ଼ିଓ ଦେଖୁଛନ୍ତି, ଏସ୍ପି ସବୁ ଦେଖୁଛନ୍ତି, କଲେକ୍ଟର ସବୁ ଦେଖୁଛନ୍ତି, କିନ୍ତୁ କାହାରି ଜୁ ନାହିଁ ପଦେ ଆକ୍ସନ୍ ନେବା ପାଇଁ। ଏଥିରେ କ'ଣ ନେବେ? ମୁଖ୍ୟମନ୍ତ୍ରୀ ନିଜେ ନିଜର ଚୌକିକୁ ଜଗି ବସିଛନ୍ତି, କାଳେ ଅନ୍ୟ ଗ୍ରୁପଟି ମାଡ଼ି ବସିବ ବୋଲି ଭୟରେ କିଛି ଆକ୍ସନ୍ ନାହିଁ। ତାଙ୍କ ଭିତରେ ଦୁଇଟି ଗ୍ରୁପ, ଚୌକି ପାଇଁ ଦୁଇଟି ଗ୍ରୁପ ଭିତରେ ଲଢ଼େଇ ଚାଲିଛି। ଲଢ଼େଇ ଯୋଗୁଁ ଓଡ଼ିଶା ସଫର କରୁଛି।
50 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଅନେକ କୋଟି।
ପୁଣି ଭୁଲ କହୁଛନ୍ତି ଆପଣ। ଏ ଓଡ଼ିଶାର ଗଣମାଧ୍ୟମକୁ କିଏ 50 କୋଟି ଟଙ୍କା କଥା କହିଛି? 170 କୋଟି ଟଙ୍କାର କାଗଜ କିଣାଯାଇଛି ପ୍ରିଣ୍ଟିଂ ପ୍ରେସ୍ ପାଇଁ। ପ୍ରିଣ୍ଟିଂ ପାଇଁ 170 କୋଟି ଟଙ୍କା କାଗଜ ପ୍ରିଣ୍ଟିଂ ପାଇଁ ଏବଂ ଲଜିଷ୍ଟିକ୍ ପାଇଁ 30 କୋଟି, ସମୁଦାୟ 200 କୋଟି। ଆପଣ ବାରମ୍ବାର 50 କୋଟି କହୁଛନ୍ତି। 200 କୋଟି ଟଙ୍କା ଖର୍ଚ୍ଚ ହେଲା, 200 କୋଟି ଟଙ୍କା ପାଣିରେ ପଡ଼ିଛି। ଏ ହେଉଛି ପ୍ରକୃତ କଥା। ରାଜ୍ୟ ସାଧାରଣଙ୍କ ଗରିବ ଖଟିଖିଆଙ୍କର କର ପଇସାକୁ ଏ ସରକାର ନିଜର ବ୍ୟକ୍ତିଗତ ପାଣ୍ଠି ଭାବି ନେଇଛି। ମୋର ଦାବି, କଂଗ୍ରେସ ଦଳର ଦାବି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବିଭାଗୀୟ ଅଧିକାରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ତୁରନ୍ତ ଏ ଅଯୋଗ୍ୟ ମନ୍ତ୍ରୀଙ୍କୁ ବରଖାସ୍ତ କରନ୍ତୁ ଏବଂ ମାସେ ଭିତରେ ବହି ସ୍କୁଲରେ ପହଞ୍ଚାନ୍ତୁ।